ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା 2025-26 ତୀର୍ଥଯାତ୍ରା ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ବ୍ରହ୍ମପୁର ରେଳ ଷ୍ଟେସନରୁ 800 ତୀର୍ଥଯାତ୍ରୀଙ୍କୁ ନେଇ ବାହାରିଛି ଏହି ଟ୍ରେନ୍। ଆଜିର ଏହି କାର୍ଯ୍ୟକ୍ରମକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ରହି ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖଟୁଆ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ବ୍ରହ୍ମପୁର ବିଧାୟକ ଅନିଲ କୁମାର, ଛତ୍ରପୁର ବିଧାୟକ କୃଷ୍ଣ ନାୟକ, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆମର ଆଜି ସୌଭାଗ୍ୟ କି ସେପ୍ଟେମ୍ବର ମାସରେ ଏଇ ରେଲୱେ ଷ୍ଟେସନରୁ, ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଆମେ ବାରାଣାସୀ, ଅଯୋଧ୍ୟା ଅଭିମୁଖେ ତୀର୍ଥଯାତ୍ରୀ, ବରିଷ୍ଠ ତୀର୍ଥଯାତ୍ରୀମାନଙ୍କୁ ଏଠି ପଠେଇଥିଲୁ। ଆଜି ଆମେ ଏଇଠୁ ପୁଣି ଉଜ୍ଜୟିନୀ ଆଉ ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ଏଇଠୁ ପୁଣି ବରିଷ୍ଠ ନାଗରିକ ମାନେ ଗଲେ, ଯେଉଁମାନେ ସଂଖ୍ୟା 800 ଅଛି। ସେଥିରେ ଏସ୍କର୍ଟ ମାନେ ବି ଅଛନ୍ତି, ଟୁର୍ ଗାଇଡ୍ ବି ଅଛନ୍ତି, ତାଙ୍କ ଚିକିତ୍ସା ସୁବିଧା ହେବା ପାଇଁ ଅଛନ୍ତି ଏବଂ ଯେଉଁମାନେ ଟିକେ ବୟୋବୃଦ୍ଧ ତାଙ୍କ ସହିତ ତାଙ୍କର ସହଯୋଗୀ ମାନେ ବି ଅଛନ୍ତି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମା ତାରା ତାରିଣୀଙ୍କ କୃପା ରହୁ, ସମସ୍ତେ ଭଲରେ ଯାଇ ଦର୍ଶନ କରି ଆସନ୍ତୁ। ପ୍ରଧାନମନ୍ତ୍ରୀଙ୍କର "ଦେଖୋ ଅପନା ଦେଶ", ନିଜ ଦେଶ ବୁଲି ଦେଖିବା ପାଇଁ ଯେଉଁ ଆହ୍ୱାନ ଅଛି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେ ଆଧାରରେ ଓଡ଼ିଶାରେ ଏ ବର୍ଷ 8000 ତୀର୍ଥଯାତ୍ରୀ ବିଭିନ୍ନ ତୀର୍ଥସ୍ଥଳକୁ ଯିବେ। ସମସ୍ତେ ସୁରକ୍ଷିତ ଯାଇ ସୁରକ୍ଷିତ ଆସିବେ, ଇଏ ମହାପ୍ରଭୁଙ୍କ ପାଖେ ମୁଁ ଏହା ହିଁ ପ୍ରାର୍ଥନା କରୁଛି।
ଆମେ ସେମିତି କହିନୁ କେବେ। ସତରେ ସିଏ ଆପଣଙ୍କର ବୋଲକରା କଲେ ଅତ୍ୟୁକ୍ତି ହେବନି। ସବୁ କଥା ସିଏ ମାନନ୍ତି ଆପଣଙ୍କର। ଏବଂ ଆମର ଜିଲ୍ଲାପାଳ ମହୋଦୟ, ଆମର ଏସ୍ପି ମହୋଦୟ, ଆମର ସବ୍ କଲେକ୍ଟର ମହୋଦୟ, ଆମର କମିଶନର ମହୋଦୟ, ସବ୍ କଲେକ୍ଟର, ହଁ, ଆଜି ସେମାନେ ଗାଡ଼ିରେ ବସିଗଲେଣି। ଅଧା ବସିଛନ୍ତି, ଅଧା ବସିନାହାନ୍ତି। ଯେଉଁମାନେ ଅପେକ୍ଷାରତ ଅଛନ୍ତି, ସେମାନେ ମଧ୍ୟ ନିବେଦନ କରି ସେମାନେ ବସିଯିବେ ଏବଂ ଭଲରେ ଭଲରେ ଯିବେ। ଯେଉଁଥିପାଇଁ ସରକାର ବ୍ୟବସ୍ଥା କରିଛନ୍ତି, ଅନଲାଇନରେ ରେଜିଷ୍ଟ୍ରେସନ କରିଛନ୍ତି, କୌଣସି ଅନ୍ତର ପାନ୍ତରର ପ୍ରକ୍ରିୟା ଅବଲମ୍ବନ କରାଯାଇ ନାହିଁ। ଏଇଠି ଯେଉଁ ଭଳିଆ ପାରାମିଟର ଥିଲା କି ଜବ୍ କାର୍ଡ଼ ଥିବ, ରେସନ କାର୍ଡ଼ ଥିବ, ଅପେକ୍ଷା ଥିବ, ଏ ସମାଜରେ ସୁଯୋଗ ପାଇନଥିବ, ସିଏ ବାହାରକୁ ଯିବା ପାଇଁ ଆର୍ଥିକ ବ୍ୟବସ୍ଥା ହେଇନଥିବ, ବିଭିନ୍ନ କଥାକୁ ଆଖି ଆଗରେ ରଖିକିରି ଏଇଠି ଅନଲାଇନରେ ସରକାର ତାକୁ ନେଇଛନ୍ତି। ବାଛି ବାଛିକିରି 8 ଜଣଙ୍କୁ ନେବେ। ସେ ଭିତରେ 25 ଜଣ ଏସ୍କୋର୍ଟରେ ଯିବେ, ଆଉ 775 ଆମର ବରିଷ୍ଠ ନାଗରିକମାନେ।
ଦେଖନ୍ତୁ, ସାଧାରଣ ଲୋକଙ୍କର ଆଶୀର୍ବାଦ ଏବଂ ଭଲ ପାଇବାରେ ଯେଉଁ ଓଡ଼ିଶାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଓଡ଼ିଶା ଚାଲିଛି, ତାକୁ ଦୃଷ୍ଟିରେ ରଖି ଯୋଉ ସାରା ଜୀବନ ଜଣେ ମଣିଷ ତାର ପୁଅ ଝିଅ ତାର ସାଂସାରିକ ଜୀବନରେ ନିଜର ଜୀବନକୁ ଅତିବାହିତ କରିଦେଇଛି ଏବଂ ଶେଷ କାଳରେ ଯେଉଁ ଆମର ସ୍ୱପ୍ନ ଅଛି, ଯେଉଁ ଆମର ପରମ୍ପରା ଅଛି ଯେ ବାର୍ଦ୍ଧକ୍ୟ ଅବସ୍ଥାରେ ଯଦି ଠାକୁର ଦର୍ଶନ ହୁଏ, ନିଶ୍ଚିତ ଭାବେ ଜୀବନରେ ମୋକ୍ଷ ମିଳେ। ତାକୁ ପାଥେୟ କରି ଓଡ଼ିଶା ସରକାର ଏବଂ ଆମର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟଙ୍କ ଆଜି କରକମଳ ଯେଉଁ ଉଦ୍ଘାଟନ କରାଗଲା, ଯେଉଁ ଶୁଭ ମାନେ ତୀର୍ଥ ଯାତ୍ରୀ ଯିବା ପାଇଁ ଯେଉଁ ଟ୍ରେନର ଶୁଭାରମ୍ଭ କରାଗଲା, ଆଜି ଏହି ଟ୍ରେନରେ ପାଖାପାଖି 800 ତୀର୍ଥଯାତ୍ରୀ ଯାତ୍ରା କଲେ ଏବଂ ମଧ୍ୟପ୍ରଦେଶର ଉଜ୍ଜୈନ ଏବଂ ଓଙ୍କାରେଶ୍ୱର ସେଠି ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମୋକ୍ଷ ପ୍ରାପ୍ତ କରି ଓଡ଼ିଶା ପାଇଁ, ଓଡ଼ିଶାର ଜନସାଧାରଣ ପାଇଁ କେମିତି ଆଗାମୀ ଦିନ ଶୁଭଙ୍କର ହେବ, ତାର ନିଶ୍ଚିତ ଭାବେ ପ୍ରଭୁଙ୍କ ଆଶୀର୍ବାଦ ନେଇ ଫେରିବେ, ଏ ଆଶା ଆମେ ରଖୁଛୁ।
ଟୁରିଷ୍ଟ ଲୋକେସନ ଦେଖିବେ ଏବଂ ମହାପ୍ରଭୁଙ୍କୁ ମଧ୍ୟ ସେଠି ଦର୍ଶନ କରିବେ। ଏ ଟିମ୍ ସାଙ୍ଗେ ସାଙ୍ଗେ ଆମର ମେଡ଼ିକାଲ ଟିମ୍ସ, ଆମ ଗାଇଡ୍ ଏବଂ ସିକ୍ୟୁରିଟି ଟିମ୍ସ ମଧ୍ୟ ଆଇଆରସିଟିସି ତରଫରୁ ଆୟୋଜନ କରାଯାଇଛି। ଏଣ୍ଟାୟାର ଟ୍ରିପ୍ ଯେଉଁଟା ଆଜି ଆରମ୍ଭ ହେଉଛି, 17 ତାରିଖରୁ 22 ତାରିଖ ଭିତରେ ଏ ସମସ୍ତ ଯାଇକି ଫେରିବେ ଏଠି ବ୍ରହ୍ମପୁରକୁ।
ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଏବଂ ନୟାଗଡ଼ ଭଳି ପାଞ୍ଚଟି ଜିଲ୍ଲାରୁ 800 ଜଣ ମନୋନୀତ ତୀର୍ଥଯାତ୍ରୀ କରିଲେ ତୀର୍ଥଯାତ୍ରା। 6 ଦିନ ପାଇଁ ମଧ୍ୟପ୍ରଦେଶର ଉଜ୍ଜୟିନୀ, ଓଙ୍କାରେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି ଏହି ତୀର୍ଥଯାତ୍ରୀମାନେ। ସମସ୍ତଙ୍କ ଖାଇବା, ରହିବା ସହ ସମସ୍ତ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଇଛି।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପତାକା ଦେଖାଇ ତୀର୍ଥଯାତ୍ରୀଙ୍କୁ ଶୁଭ ବିଦା ଦେଇଛନ୍ତି। ତେବେ ଆସନ୍ତା 22 ତାରିଖରେ ଏହି ତୀର୍ଥଯାତ୍ରୀଙ୍କ ଫେରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଆର୍ଥିକ ସ୍ୱଚ୍ଛଳ ନଥିବା ବରିଷ୍ଠ ନାଗରିକମାନେ ସରକାରଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିବା ସହିତ ଏଭଳି ରେଳ ଯୋଗେ ତୀର୍ଥ କରିପାରି ନଥାନ୍ତୁ, କିନ୍ତୁ ସରକାରଙ୍କ ଯୋଗୁଁ ଆଜି ଆମେ ତୀର୍ଥ କରିବାକୁ ବାହାରିଲୁ ବୋଲି ତୀର୍ଥଯାତ୍ରୀମାନେ କହିଛନ୍ତି।
ଶାନ୍ତିଲତା ପଣ୍ଡା, ଇଏ କନ୍ଧମାଳ ନୂଆ ଗାଁ ବଳଗୁରୁ। ଟିକଟ ପକେଇଥିଲୁ ମୋବାଇଲକି, ଆଇଲୁ ଗୁରୁ। ବହୁତ ଖୁସି ଲାଗୁଛି, ଭଲ ସବୁ ସହଯୋଗ ମିଳିଛି, ବହୁତ ଧନ୍ୟବାଦ। ମୋର ତ ଆଶ୍ୱିନ ମାସରେ ହେଲେ ବାହାରିଥିଲା, ମୁଁ ଏକୁଟିଆ ବୋଲି ଆଇପାରିଲିନି। ଦ୍ୱିତୀୟ ବାର ବାହାରିଲୁ ଗୁରୁ, ଆଇଲୁ। ନା, ବହୁତ ସୁବିଧା, କୌଣସି ଅସୁବିଧା ନାହିଁ।
ପରିଚୟ ସୁଧୀର କୁମାର ସାହୁ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଆସୁଛି। ଆଜି ଓଡ଼ିଶା ସରକାରଙ୍କର ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ଓଡ଼ିଶାର ଶହ ଶହ ବରିଷ୍ଠ ନାଗରିକଙ୍କୁ ଭାରତର ବିଭିନ୍ନ ଦର୍ଶନୀୟ ସ୍ଥାନକୁ ଭ୍ରମଣରେ ନେଇ ଏବଂ ସମସ୍ତର ରହିବା, ଖାଇବା ଏବଂ ଯାତାୟାତ ଏବଂ ଘର ଭଡ଼ା କରୁଥିବା ହେତୁ କେନ୍ଦ୍ରର ମୋଦି ସରକାର ଏବଂ ଡବଲ ଇଞ୍ଜିନ୍ ଓଡ଼ିଶାର ମୋହନ ସରକାରକୁ ଆମେ ଅତି କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏ ଭାରତ ମାତା କି ଜୟ।
ସରୋଜିନୀ ଶତପଥୀ ଆଉ କନ୍ଧମାଳ ଜିଲ୍ଲା, ଜିଲ୍ଲା ହେଉଛି କନ୍ଧମାଳ, ବ୍ଲକ ହେଉଛି ନୂଆ। ଆଉ ଆମେ କନ୍ଧମାଳ ଜିଲ୍ଲାରୁ 89 ଜଣ ଆସିଛୁ, ଭାଇ ଭଉଣୀ ସବୁ ମିଶିକିରି। ଆଉ ବଡ଼ ଖୁସି ଲାଗିଲା, ଶ୍ରଦ୍ଧା ଲାଗିଲା ଆମକୁ। ଆମେ ଉଜ୍ଜୟିନୀ ଯାଉଛୁ, ମହାକାଳେଶ୍ୱର ଦେଖିବୁ। ଆଉ ଉଜ୍ଜୟିନୀରେ ବହୁତ ଖୁସି ଲାଗୁଛି, ଖୁସି ଖୁସି ଆଉ କହିବାକୁ ନାହିଁ, ଅପାର ଖୁସି ଲାଗୁଛି। ଖାଇବା ପିଇବା ରହିବା ସବୁ ପ୍ରକାର ସୁବିଧା ଆମକୁ ମିଳିଛି, ଆମେ ବହୁତ ଖୁସି ଅଛୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।